ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୋନି ହର ସାହୁକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆପଣମାନେ ସମସ୍ତେ ନିଶ୍ଚୟ ଠାକୁରଙ୍କ ଦୟାରୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ବହୁତ ଦିନ ହେଲାଣି, 7-8 ଦିନ ହେଇଯିବ, ମୁଁ ଭିଡ଼ିଓ କିଛି ବି ଛାଡ଼ି ପାରୁନି। ଦଶହରା ବେଳେ ଯାହା ସେ ଭାଇନାଙ୍କର ଭିଡ଼ିଓ ମୁଁ ଛାଡ଼ିଥିଲି, ପୂଜା ଯେତେବେଳେ ହେଉଥିଲା। ଭିଡ଼ିଓ ମୁଁ କିଛି ଛାଡ଼ି ପାରୁନି, କାରଣ ମୋର ଦେହ ଭଲ ନାହିଁ, ପୁଅର ବି ଦେହ ଭଲ ନାହିଁ। ଦୁଇ ଜଣଙ୍କ ମୋର ଥଣ୍ଡା ଜ୍ୱର ହେଇଯାଇଛି, ମାଆଙ୍କୁ ବି ଏବେ ହେଇଛି। ତ ସେଥିପାଇଁ ମୁଁ ଭିଡ଼ିଓ ଛାଡ଼ି ପାରୁନଥିଲି। ଆଜି ଭାବିଲି କି ମୁଁ ଫ୍ଲିପକାର୍ଟରୁ କିଛି ଜିନିଷ ମଗେଇଥିଲି, ଭାବିଲି କି ମୁଁ ଆପଣମାନଙ୍କ ସହିତ ସେ ଭିଡ଼ିଓଟା ସେୟାର କରିବା ପାଇଁ। ତ ଆସନ୍ତୁ ଦେଖିବା ମୁଁ କ'ଣ ଫ୍ଲିପକାର୍ଟରୁ ମଗେଇଛି। ଦେଖନ୍ତୁ, ଏଇଟା ପୁରା ପ୍ୟାକେଟ୍ ଅଛି। ଆକୁ ବିଲକୁଲ ବି ମୁଁ ଖୋଲିକି ଏପର୍ଯ୍ୟନ୍ତ ବି ଦେଖିନି। ଏଇଟା ବିଲ୍ ଅଛି। ଦେଖନ୍ତୁ, ମୁଁ ଏଇ କ୍ରିମ୍ଟା ବ୍ୟବହାର କରେ, ତ ସେଥିପାଇଁ ଏଇ କ୍ରିମ୍ଟା ଅର୍ଡ଼ର କରିଥିଲି। କ୍ରିମ୍ର ପ୍ୟାକିଂ ନା ବହୁତ ଭଲ ଥାଏ, ବହୁତ ଭଲ ଭାବରେ ପ୍ୟାକିଂ କରିକି ଦିଅନ୍ତି। ମୋତେ ବହୁତ ଭଲ ଲାଗେ। ଆପଣମାନେ ଦେଖିପାରୁଥିବେ କେତେ ଭଲସେ ଏଇଟା ଦେଇଛନ୍ତି, ଆ ଭିତରେ ଏଇଟା ବି ଦେଇଛନ୍ତି। ତାପରେ ଏ ଜରି। ଏବେ ଦେଖନ୍ତୁ, ଏଇଟା ଭାଙ୍ଗିଗଲା। ଆ ଭିତରେ ଏମିତି ଗୋଟେ ଥାକ ଦେଇଛନ୍ତି, ଆପଣମାନଙ୍କୁ ଦେଖାଯାଉଛି କି ନାହିଁ ମୁଁ କହିପାରିବିନି। ଏଇ ଦେଖନ୍ତୁ, ଆ ଭିତରେ ଏମିତି ଗୋଟେ ଥାକ ଦେଇଛି, ଏଇଟା ଚିରିଗଲା। ଆ ଚାରିପଟେ ସେମିତି ଥାକ କରିକିନା ଏଇଟା ଦେଇଛନ୍ତି। ମୁଁ ସବୁବେଳେ ଏ କ୍ରିମ୍ଟା ମୁଁ ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରେ, ମୋତେ ବହୁତ ଭଲ ଲାଗେ, ଜିନିଷ ବହୁତ ଭଲ ଆସେ। ଏଇଟା ପୁରା ଧଳା ଅଛି, ବହୁତ ଭଲ। ଆପଣମାନେ ବି ଚାହିଁଲେ ଏଇଟା ଅର୍ଡ଼ର କରିପାରିବେ। ଏଇଟା ବହୁତ କ୍ରିମ୍ ତ ମୁଁ ଆପଣମାନଙ୍କୁ ଦେଖେଇଲି, ବହୁତ ଭଲ ଆସୁଛି। ଏବେ ଏଇଟା ଦେଖିବା। ଦେଖନ୍ତୁ, ବହୁତ ବଡ଼ ପେଟି ଅଛି। ଏଇଟା ବିଲ୍ ଅଛି। ଆପଣମାନେ ନିଜେ ଦେଖନ୍ତୁ। ଗଳି ପଡ଼ିଲା।
ସେଟ୍ଟା କେତେ ଭଲ ହେଇଛି। ମୁଁ ଏ ସେଟ୍ ମୁଁ ଆଗରୁ କେବେ ବି ସେଟ୍ ମଗାଇନି, କେବେ ବି ସେଟ୍ ପିନ୍ଧିନି କିଣାର। କିଣାର ମାନେ କିଣା ସେଟ୍ ମୋର ଟିକେ ମାନେ ବେକୁ, ଜଣ ଜଣଙ୍କୁ ଯେମିତି ବେକକୁ ସୁଟ୍ କରେନି, ସେମିତି ହିଁ ହୁଏ। ମୁଁ ପକାଏନି, ମୋତେ ଭଲ ଲାଗେନି, ବେକକୁ ବି ସୁଟ୍ କରେନି। ଦେଖିଲି କି ନାହିଁ, ଇଏ ଆପଣ ପଛଆଡ଼େ ଦେଖିପାରୁଥିବେ, ଏମିତି ଫିତା ବାଲା ଅଛି। ତ ଫିତା ବାଲା ପକାଇଲେ କିଛି ବି ଅସୁବିଧା ହେବନି। ଆଉ ଆର ଡିଜାଇନ୍ ବି ବହୁତ ଭଲ ହେଇଛି, ଆପଣମାନେ ଦେଖିପାରୁଥିବେ, ଡିଜାଇନ୍ ବି ବହୁତ ଭଲ ହେଇଛି। ଆଉ ମୋତେ ଏଇଟା ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଏଇଟା ମଗେଇଲି। ଆପଣମାନେ ଚାହିଁଲେ ବି ଆପଣମାନେ ଦେଖିପାରୁଥିବେ, ଏଇଟା ପୁରା ବେକରେ ଏମିତି ହିଁ ରହିବ। ଏଇଟା ବହୁତ ଭଲ ଲାଗୁଛି। ଆର ପ୍ରାଇସ୍ ଥିଲା 270 ଟଙ୍କା ଥିଲା। ଆର ପ୍ରାଇସ୍ ଥିଲା 270 ଟଙ୍କା, କିନ୍ତୁ ଯେହେତୁ ଅଫର୍ ଥିଲା, ଅଫର୍ରେ ତ 250 ଟଙ୍କା ଥିଲା। ଆମେ 250 ଟଙ୍କାରେ ହିଁ କିଣିଛୁ। ଆପଣମାନେ ଚାହିଁଲେ ଏଇଟା କିଣିପାରିବେ। ଏଇଟା ବହୁତ ହି ଭଲ ଲାଗୁଛି। ଆପଣମାନେ ଦେଖନ୍ତୁ, ବହୁତ ଭଲ ଲାଗୁଛି। ଆପଣମାନେ କିଣିପାରିବେ। ଆକୁ ମୁଁ ଯେଉଁଦିନ ପିନ୍ଧିବି, ଆପଣମାନେ ସେତେବେଳେ ଦେଖିପାରିବେ ଏଇଟା କେତେ ଭଲ ଲାଗୁଛି। ଆର ଇୟରିଂ ଗୁଡ଼ା ବି ଦେଖନ୍ତୁ, କେତେ ଛୋଟ ଛୋଟ ଇୟରିଂ ଗୁଡ଼ା ହେଇଛି। ବହୁତ ଭଲ ଲାଗୁଛି ଇୟରିଂ ଗୁଡ଼ା। ମୁଁ ଭାବିଥିଲି କି ଆପଣମାନଙ୍କୁ ଆଉ ବି ମୁଁ ଗୋଟେ ଜିନିଷ ଅର୍ଡ଼ର ଦେଇଛି, ସେଇଟା ଆସିଲା ପରେ ମୁଁ ଆପଣମାନଙ୍କ ସହିତ ଏଇଟା ସେୟାର କରିଥାନ୍ତି ବୋଲି। କିନ୍ତୁ କ'ଣ ହୁଏ କି ଆମ ଘରେ ଛୋଟ ଛୋଟ ପିଲା ଅଛନ୍ତି, ସେମାନେ ବକ୍ସ ଗୁଡ଼ା ଦେଖିଲେ ନା ସେମାନେ ହିଁ ଖୋଲି ଦେଉଛନ୍ତି। ସେଥିପାଇଁ ମୁଁ ଭାବିଲି କି ନାଇଁ, ମୁଁ ଆପଣମାନଙ୍କ ସହିତ ଏଇଟା ସେୟାର କରିଦିଏ। ପଛରେ ସେଇଟା ଆସିଲେ ତ ପଛରେ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଆପଣମାନଙ୍କୁ ଆଜିର ମୋର ଏ ଭିଡ଼ିଓ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ କରି ଜଣାଇବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାକି ଯେଉଁ ଭିଡ଼ିଓ ମୁଁ ଛାଡ଼ିବି ତା'ର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ନମସ୍କାର।